ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସଦ୍ଭାବନା ଶାନ୍ତି ଶୋଭାଯାତ୍ରା କରାଯାଇଛି। ଭୁବନେଶ୍ୱର ୟୁନିଟ୍ 4 ମସଜିଦରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହା ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ସତ୍ୟନଗର କବରସ୍ଥାନରେ ପହଞ୍ଚିଛି। ସେଠାରେ ଶାନ୍ତି ଉଦ୍ଦେଶ୍ୟରେ ସମୂହ ପ୍ରାର୍ଥନା କରାଯାଉଛି। ଏଥିରେ ଶତାଧିକ ମୁସଲିମ ସମ୍ପ୍ରଦାୟର ଲୋକେ ସାମିଲ ହୋଇଛନ୍ତି। 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମହମ୍ମଦଙ୍କ ଜୟନ୍ତୀ ପାଳନ କରିବେ ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ଅବସରରେ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ସାରା ଦେଶକୁ ଶାନ୍ତିର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଧର୍ମଗୁରୁ ମହମ୍ମଦ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ସେଇ ପ୍ରଚେଷ୍ଟାକୁ ଆଗକୁ ନେବା ପାଇଁ ଆଜି ରାଜଧାନୀ ଭୁବନେଶ୍ୱରରେ ଧର୍ମଗୁରୁ ମହମ୍ମଦଙ୍କର ଯେଉଁ ଜନ୍ମ ଶତବାର୍ଷିକ ରହିଛି, ସେଇ ଉଦ୍ଦେଶ୍ୟରେ ଯେଉଁ ରାଜଧାନୀରେ ଯେଉଁ 3 ନମ୍ବର ଜାମା ମସଜିଦ ରହିଛି, ସେଇ ଜାମା ମସଜିଦ ପକ୍ଷରୁ ରାଜଧାନୀ ଥିବା ସମସ୍ତ ମୁସଲମାନ ଭାଇମାନଙ୍କୁ ନେଇକି ଏକାତ୍ର ରାଲି କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ରାଲି କରାଯାଇ ସିଧାସଳଖ ସେମାନେ ପହଞ୍ଚିବେ କବରସ୍ଥାନରେ, ଅର୍ଥାତ୍ ସତ୍ୟନଗରରେ ଥିବା କବରସ୍ଥାନରେ, ଯେଉଁଠି ସେମାନେ ପିସ୍ ପାଇଁ ଅର୍ଥାତ୍ ଶାନ୍ତି ପାଇଁ ପ୍ରାର୍ଥନା କରିବେ। ସିଧାସଳଖ ଆମ ସହିତ ଯେଉଁମାନେ ରହିଛନ୍ତି ମୁସଲମାନ ଭାଇମାନେ, ସେଇମାନେ ଯୋଡ଼ି ହେଇଯାଇଛନ୍ତି। ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବା। କାହିଁକି ଆପଣମାନଙ୍କର ଏ ପ୍ରଚେଷ୍ଟା?
ହଜରତ ମହମ୍ମଦଙ୍କ ଜନ୍ମଦିନ ପ୍ରତିବର୍ଷ ପାଳନ କରାଯାଏ। ସେ 571 ମସିହା ଏପ୍ରିଲ 20 ଜନ୍ମଗ୍ରହଣ କରିଥିଲେ। ଆଜିକୁ 1494 ବର୍ଷ ହୋଇଗଲା। ସେ ସବୁବେଳେ ମାନବ ସେବା ପାଇଁ ତାଙ୍କର ପୈଗାମ ଥିଲା। ସେ ସବୁବେଳେ ଚାହୁଁଥିଲେ ସମସ୍ତେ ମିଳିମିଶି ଏକତ୍ରିତ ରୁହନ୍ତୁ ଏବଂ କେହି କାହାର ସ୍ୱାର୍ଥରେ କେହି ବାଧା ଦିଅନ୍ତୁ ନାହିଁ। ସମସ୍ତେ ମିଳିମିଶି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆସିଥିଲେ।
ସିଧାସଳଖ ଆମ ସହିତ ରହିଛନ୍ତି 3 ନମ୍ବର ଜାମା ମସଜିଦର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ମହମ୍ମଦ ଶାହନବାଜ, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପ୍ରତ୍ୟେକ ବର୍ଷ ଆପଣମାନେ ଏଇଭଳି ଗୋଟେ ଆୟୋଜନ କରିଥାନ୍ତି ଏବଂ ମହମ୍ମଦଙ୍କର ଯେହେତୁ ଧର୍ମଗୁରୁ ମହମ୍ମଦଙ୍କର ଆଜି ଜନ୍ମ ଶତବାର୍ଷିକ ରହିଛି, ଆପଣମାନେ ପାଳନ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ?
ଦେଖନ୍ତୁ, ମହମ୍ମଦଙ୍କର ଏଇଟା 1441ତମ ଜନ୍ମବାର୍ଷିକୀ ପାଳନ କରୁଛୁ ଆମେ ସବୁ ବର୍ଷ ପରି। ଆଉ ଏଥିରେ ଆମେ ସବୁ ଲୋକ, ସବୁ ଯିଏ ଆମର MLA, MPs ସମସ୍ତେ ଯାକ ଏଠି ଆମ ସାଙ୍ଗରେ ସାମିଲ ହୁଅନ୍ତି। ସବୁ ବର୍ଷ ପରି ଏଥର ସାମିଲ ହୁଅନ୍ତି। ଆମର ପ୍ରଫେଟ ମହମ୍ମଦଙ୍କର ଗୋଟେ ବାର୍ତ୍ତା ରହିଛି ପିସ୍ର, ହାରମୋନିର ଆଉ ସମସ୍ତଙ୍କ ସାଙ୍ଗରେ ମିଶି ଚଳିବାର। ଏଇଟା ଆପଣ ଦେଖିପାରୁଥିବେ ଯେ ଏଠି ଧର୍ମ ଏମିତି ମୁସଲିମ ନୁହନ୍ତି, ସବୁ ଧର୍ମର ଲୋକ ଏଠି ଅଛନ୍ତି। ଆଉ ଇଏ ଜିନିଷ ଆମେ ପାଳନ କରୁଛୁ ବହୁତ ଆଡ଼ମ୍ବରରୁ ଆଉ ବହୁତ ବଡ଼। ଏଇଟା ଇଦ୍ ମିଲାଦୁନ ନବୀ କୁହାଯାଏ ୟାକୁ।
ରୂପେ ସମସ୍ତେ ଏକ। ଆଉ ଆପଣଙ୍କୁ ଦେଖିବାକୁ ମଧ୍ୟ ଚାହିଁବି ଯେ ଯୋଉ ପ୍ରତିବନ୍ଧକ ରହିଥାଏ ଯେ ହିନ୍ଦୁ ମୁସଲିମ, ସେ ଭେଦଭାବ ଆଜି ଏଠି ନାହିଁ। ହିନ୍ଦୁ ମହିଳାମାନେ ମଧ୍ୟ ଯେଉଁମାନେ ରହିଛନ୍ତି, ସେମାନେ ଆଜି ମଧ୍ୟ ସାମିଲ ହୋଇଛନ୍ତି ଏଇ ରାଲିରେ।
আমরা ଆଜି ହିନ୍ଦୁ ମୁସଲିମ ଜନ୍ମବାର୍ଷିକରେ ପାଳନ କରୁଛୁ ଶାନ୍ତି ସହକାରେ ସହିତ ଭାଇଚାରା, ହିନ୍ଦୁ ମୁସଲିମ ଭାଇଚାରା ଏକ କରିକି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଛୁ।
ଅଶାନ୍ତି କରିବୁ ନାହିଁ, ଅହିଂସା ଉପାୟରେ ଜୀବନଯାପନ କରିବୁ ଏବଂ ଶାନ୍ତିର ବାର୍ତ୍ତା ଦେବୁ, ଯେଉଁ ବାର୍ତ୍ତା କି ସବୁବେଳେ ଧର୍ମଗୁରୁ ମହମ୍ମଦ ଦେଇ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସହ ଅର୍ଚ୍ଚନା ଶତପଥୀ, ଓଟିଭି।